ମାର୍ଗଶିର ଗୁରୁବାରେ ମୁଁ ଠୋଲା ପିଠା କରିବି ବୋଲି ଭାବିଲି। ଠୋଲା ପିଠା ଖାଇବାକୁ ବହୁତ ସଫ୍ଟ ଆଉ ଟେଷ୍ଟି ବି। ଭାବିଲି
ଆଜି ପିଠା ବନେଇବି, ଭୋଗ ଲଗିବା ସାଙ୍ଗେ ସାଙ୍ଗେ ଘର ଲୋକ ବି ଖାଇବେ।
ଠୋଲା ବନେଇବା ପାଇଁ ଶାଳପତ୍ର ଦରକାର ଥିଲା, କିନ୍ତୁ ମାର୍କେଟରେ ମିଳିଲାନି।
ତେଣୁ କ୍ୱାର୍ଟର ପଛପଟ ଓଉ ଗଛରୁ କିଛି ଓଉ ପତ୍ର ଆଣିଲି ଆଉ ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ରଖିଦେଲି। କିଛି ସମୟ ଶୁଖିବାକୁ ଦେଲି, ତାପରେ ଠୋଲା ବନେଇଦେଲି। ଏ ଭିତରେ ମୁଁ ଏଇଟା ହେଉଛି ଭେଜିଟେବୁଲ୍ସର ଗୋଟେ ପୁର ତିଆରି କରିଦେଇଛି।
ନଡ଼ିଆ ଗୁଡ଼ ପୁର ବି ରେଡ଼ି ହେଇଯାଇଛି। ଆପଣ ମୋର ପୁର ରେସିପିକୁ ମୋ ସର୍ଟସରେ ଯାଇ ଦେଖିପାରିବେ।
2 ବାଉଲ ବିରି ଆଉ 2 ବାଉଲ ଚାଉଳକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ଦେଇଥିଲି। ମା ସୋଦୁଅକୁ ଭଲ ଭାବରେ ଏଇଭଳି
ଫେଣେଇ ନେଲେ ଆଉ ଆମେ ସେଥିରେ ଲୁଣ ପକେଇନୁ, କାରଣ ସୋଦୁଅ ବା ଆଣରେ ଆଗୁଆ ଲୁଣ ପକେଇକି ଗୋଟେ ନାଇଟ୍ ରଖିଲେ ବୋଧ ହୁଏ ଆମ୍ବିଳି ହେଇପାରେ। ସବୁବେଳେ ମନେ ରଖିବେ, 1:1 ରେସିଓରେ ବିରି ଆଉ ଚାଉଳକୁ ଭିଜେଇବେ। ଆମ ସୋଦୁଅ ଓଭରନାଇଟ୍ ରହିଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ପିଠା ବହୁତ ବଢ଼ିଆ ଭାବରେ ଫୁଲିବ। ଏମିତି ଆପଣ ଫୁଲିବାକୁ ଦେବେ ସୋଦୁଅକୁ, ଇମିଡ଼ିଏଟଲି ପିଠା କରିବେନି, ନହେଲେ ପିଠା ଫୁଲିବନି। ଏବେ ଏଇ ସୋଦୁଅରେ ଆମେ ଲୁଣ ଆଡ଼୍ କରିବା। ମୁଁ 3 ଚାମଚ ଖଣ୍ଡେ ଲୁଣ ଦେଇଛି। ଆପଣ ଆପଣଙ୍କ ହିସାବରେ କେତେ କ'ଣ ଲୁଣ ଖାଉଛନ୍ତି, ସେଇ ଅନୁସାରେ ଆଡ଼୍ କରିବେ। ଲୁଣକୁ ଏଇ ସୋଦୁଅରେ ଭଲ ଭାବରେ ମିଶାଇଦେବା। ଲୁଣ ସୋଦୁଅ ସାଙ୍ଗରେ ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ପିଠା କରିବା। ପିଠା ପାଇଁ ଆମେ ପ୍ରଥମେ ଆମର ଯେଉଁ ଠୋଲା ନେଇଛେ, ସେ ଠୋଲା ଉପରେ ଅଳ୍ପ ସୋଦୁଅ ଦେବା। ଦେଖନ୍ତୁ, ସୋଦୁଅର ଲେବୁଲ୍ ଯେମିତି ଠୋଲା ଉପରକୁ ବାହାରିବନି, ସେଇଟା ମନେ ରଖିଥିବେ। ତାପରେ ତା ଉପରେ ଆମେ ଟିକେ ପୁର ଦେବା। ନଡ଼ିଆ ପୁର ଆଉ ଭେଜିଟେବୁଲ୍ସ ପୁର ଆମର ହେଇଛି। ମୁଁ ବର୍ତ୍ତମାନ ଭେଜିଟେବୁଲ୍ସ ପୁର ଦେଉଛି। ଦୁଇଟାଙ୍କ ମିଶେଇକି ମୁଁ ବନେଇବି, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଦେଉଛି। ତାପରେ ଆମେ ଏମିତି ଠୋଲାକୁ ବର୍ତ୍ତମାନ ପୁର ଦେଇ ସାରିକି ତାକୁ ଆମେ ରଖିବା ଗୋଟେ ଜାଗାରେ। ତାପରେ 3 4ଟା କି 6ଟା ଖଣ୍ଡେ କରିସାରିଲା ପରେ ତାକୁ ଆମେ ବାମ୍ଫ ଦେବା। ମନେ ରଖିବେ, ଏଇଟାକୁ ଆମେ ଏମିତି ବନେଇ ପାରିବା କିମ୍ବା ଅଧା ସୋଦୁଅ ଦେଇକି ତା ମଝିରେ ପୁର ଦେଇଦେବା, ତା ଉପରେ ସୋଦୁଅ ଦେଇଦେବା, ମାନେ ମଝିଟା ରେ ରହିବ ପୁର ଆଉ ଉପରଟା ପୁରା ପ୍ଲେନ୍, ତଳଟା ପ୍ଲେନ୍ ରହିବ। ଏମିତି ବି ବନେଇ ପାରିବା। ଏବେ ଦେଖନ୍ତୁ ମୋର ଠୋଲାକୁ, ମୁଁ କେମିତି ଠୋଲା ବନେଇଛି। 2ଟା ପତ୍ର ନେଇଗଲି, ତାକୁ ପିଞ୍ଛରେ ମୁଁ ଯୋଡ଼ି ଦେଇଛି। ଆପଣ ପିଞ୍ଛ ନେଇପାରିବେ, କୌଣସି ଷ୍ଟିକ୍ ନେଇକି ଯୋଡ଼ିଦେବେ, ଗୋଟେ ବାଉଲର ସେପ୍ ଦେଇଦେବେ। ଏବେ ଦେଖନ୍ତୁ, କିଛି ସୋଦୁଅ ମୁଁ ଏଇ ଠୋଲାରେ ରଖିଦେଲି, ତାପରେ କିଛି ପୁର ଦେଇଦେଲି, ତା ଉପରେ କିଛି ସୋଦୁଅ ଦେଇଦେଲି। ତାପରେ ଏଇ ପିଠାଟା ଖାଇଲେ ଆପଣ ଉପର ତଳ କିଛି ନଥିବ, ମଝିରୁ ପୁର ବାହାରିବ। ଏମିତି ସବୁ ବାକି ପିଠା ବନେଇ ଦେଇଛି। ଏବେ ଏସବୁକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଆପଣ ଷ୍ଟିମର୍ ନେଇପାରିବେ, ଇଟିଲି ଛାଞ୍ଚରେ ବି କରିପାରିବେ। ଗୋଟେ ବାଉଲରେ ପାଣି ନେଇଗଲି ଏମିତି ଏଇ ଗାଙ୍ଗୁଲାରେ ଏତିକି ଲେବୁଲ୍ ରଖିଲି ପାଣିର। ପାଣିଟା ସବୁବେଳେ ଏଇ ଜାଲିର ତଳକୁ ରହିବ। ଦେଖନ୍ତୁ, ଜାଲି ପାଖକୁ ଲାଗିଗଲେ ଉପରକୁ ଷ୍ଟିମ୍ଟା ଆସି ପାଣି ପଶିଯିବ ପିଠା ଉପରେ। ଏମିତି ରଖିବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ୟାରି ଉପରେ ବି ଆମେ ପିଠାକୁ ବସେଇବା।
ଏଇ ଷ୍ଟିମରରେ ଆପଣଙ୍କର ଯେତିକିଟା ପିଠା ଧରିବ, ଯେତିକି ପିଠା ଜାଗା ହେବ ସେତିକିଟା ଦେବେ। ଉପରକୁ ଉପରକୁ ଦେବେନି, ନହେଲେ ପିଠାକୁ ପିଠା ଲାଗିଯିବ। ମୋର ଏଠି 4ଟାରୁ 5ଟା ଧରିବ, ମୁଁ ସେତିକିଟା ହିଁ ଦେଲି। ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 4-5 ମିନିଟ୍ ରଖିନେବା। ଆମେ ଫୁଲ୍ ଫ୍ଲେମ୍ରେ ରଖିଥିବା, ଯେହେତୁ ବାମ୍ଫଟା ଜୋରରେ ଯାଉଥିବ। ଏବେ ଆମେ ଘୋଡ଼ଣୀ କାଢ଼ି ଦେଇ ଚେକ୍ କରିବା ପିଠାଟା ହେଇଛି କି ନା ନାହିଁ। ଆପଣ ଗୋଟେ ଟୁଥପିକ୍ ନେବେ, ପିଠା ଭିତରେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, କିଛି ଲାଗିନି ଆମ ଟୁଥପିକ୍ରେ, ତାମାନେ ଆମର ପିଠା ରେଡ଼ି ହେଇଗଲାଣି। ଯଦି କଞ୍ଚା ଥାନ୍ତା, ଟୁଥପିକ୍ରେ କାଦୁଆ କାଦୁଆ ସୋଦୁଅ ଲାଗିଥାନ୍ତା। ଆଉ ଏଇ ପିଠା ହେଇଗଲେ ବି ବହୁତ ଗୋଟେ ଭଲ ବାସ୍ନା ଆସେ। ପିଠାଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସଫ୍ଟ, ହାତରେ ଭାଙ୍ଗିଯିବ ଆଉ ବହୁତ ଟେଷ୍ଟି ବି। ଆପଣ ଏମିତି କରି ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ।